ଢେଙ୍କାନାଳ ଗନ୍ଦିଆ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ ଆତଙ୍କ। 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ ଆକ୍ରାନ୍ତ। ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ସ୍ୱାସ୍ଥ୍ୟ ଟିମ୍ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ତଦନ୍ତ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ସ୍ୱଚ୍ଛତା ଓ ଯତ୍ନବାନ ହେବାକୁ ନିର୍ଦ୍ଦେଶ। ଜର୍ମାନୀ ଯାତ୍ରା କରୁଥିବା ଭାରତୀୟଙ୍କ ଲାଗି ଖୁସି ଖବର। ଦୁଇ ଦେଶ ମଧ୍ୟରେ ମାଗଣା ଟ୍ରାନଜିଟ୍ ଭିସା ଘୋଷଣା। ଜର୍ମାନ ଯାତ୍ରା କରୁଥିବା ଭାରତୀୟ ହେବେ ଲାଭବାନ। ସେପଟେ ଭାରତ ଜର୍ମାନୀ ସମ୍ପର୍କରେ ଲେଖା ହେଲା ନୂଆ ଅଧ୍ୟାୟ। ପ୍ରତିରକ୍ଷା, ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଡିଲ୍। ଭାରତରେ ନିର୍ମିତ ହେବ 6 ଅତ୍ୟାଧୁନିକ ଯୁଦ୍ଧପୋତ। ପିଏମ୍ ମୋଦି ଓ ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଜଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା। ଡିଆରଡିଓ ପକ୍ଷରୁ ତୃତୀୟ ପିଢ଼ିର ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ପରୀକ୍ଷଣ। ମହାରାଷ୍ଟ୍ର ଅହିଲ୍ୟାନଗର କେକେ ରେଞ୍ଜରେ କରାଗଲା ଟେଷ୍ଟ। ଦିନ ଓ ରାତିରେ ଟାର୍ଗେଟକୁ ଧ୍ୱଂସ କରିବାର ରହିଛି କ୍ଷମତା। ପ୍ରତିରକ୍ଷା କ୍ଷେତ୍ରରେ ସାବ୍ୟସ୍ତ ହେବ ଗେମ୍ ଚେଞ୍ଜର। ଭାରତ ପାକିସ୍ତାନ ସୀମାରେ ଉଡ଼ିଲା ପାକିସ୍ତାନୀ ଡ୍ରୋନ୍। ଜାମ୍ମୁ କାଶ୍ମୀର ସାମ୍ବା, ରଜୌରୀ ଓ ପୁଞ୍ଚ ଜିଲ୍ଲାରେ ହାଇ ଆଲର୍ଟ। ଅସ୍ତ୍ରଶସ୍ତ୍ର ପଠାଯାଇଥିବା ଆଶଙ୍କାରେ ଡ୍ରପ୍ ଜୋନ୍ଗୁଡ଼ିକରେ ସର୍ଚ୍ଚ ଅପରେସନ୍। ସେପଟେ ଜମ୍ମୁ ଷ୍ଟେସନରେ ରେଲୱେ ପୋଲିସ ସହ ସେନାର ଯବାନଙ୍କ ମିଳିତ ମକଡ୍ରିଲ୍। କରୂର ଦଳାଚକଟା ଘଟଣା। ଦିଲ୍ଲୀ ସିବିଆଇ କାର୍ଯ୍ୟାଳୟରେ ହାଜର ତାମିଲ ସୁପରଷ୍ଟାର ତଥା ଟିଭିକେ ସୁପ୍ରିମୋ ବିଜୟ। ଦୀର୍ଘ 7 ଘଣ୍ଟାରୁ ଅଧିକ ସମୟ ଧରି ଜେରା। ହାଜର ଲାଗି ହୋଇଥିଲା ନୋଟିସ୍। ଅଘଟଣରେ ପ୍ରାଣ ହରାଇଥିଲେ 41 ଜଣ ଜନତା। 2 ଦିନ ସାମାନ୍ୟ କମ୍ ଥିଲା ଶୀତ, ଏବେ ପୁଣି ଜାଡ଼ କରିବ କଲବଲ। 3 ଦିନ ଯାଏ ରାଜ୍ୟକୁ କୋଲ୍ଡ ୱେଭ୍ ଆଲର୍ଟ। 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତ 24 ଘଣ୍ଟାରେ 10 ଡିଗ୍ରୀ ତଳେ 13 ସହର। ଜି ଉଦୟଗିରିରେ 4.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ। 6.7 ଡିଗ୍ରୀ ସହ ଦ୍ୱିତୀୟରେ ରାଉରକେଲା। ସପ୍ତାହେ ପରେ ପାଗରେ ଆସିପାରେ ପରିବର୍ତ୍ତନ।